କୁନି ଝିଅକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା। ଝିଅ ଶବ ଆଗରେ ନଖ ଘଷି ହସୁଛନ୍ତି ପୋଲିସ ମ୍ୟାଡାମ। ଛି ଛି, ପୋଲିସ ମ୍ୟାଡାମ ଭୁଲିଗଲେ ମଣିଷ ପଣିଆ। କୁନି ଝିଅ ଶବକୁ ଦେଖି ନଖ ଘଷି ଘଷି ଠୋ ଠୋ ହୋଇ ହସୁଥିଲେ। ଭିଡ଼ିଓ ଦେଖି ରାଗିଗଲେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ। କାହାକୁ ଛାଡ଼ିଲେନି, ସଙ୍ଗେ ସଙ୍ଗେ ନେଲେ ବଡ଼ ଆକ୍ସନ। ତିନି ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସାରା ଦେଶକୁ ଦୋହଲାଇ ଦେଇଛି। ପୋଲିସ ବି ଏମିତି କରିପାରେ? ଏମିତି କେମିତି ନଖ ଘଷି ହସୁଛନ୍ତି? ଦୁଃଖ କରିବା ବଦଳରେ ଓଲଟା ହସୁଛନ୍ତି ପୋଲିସ ମ୍ୟାଡାମ। ଅସଭ୍ୟ ପରି ବ୍ୟବହାର କରୁଛନ୍ତି ପୋଲିସ ମ୍ୟାଡାମ। କୁନି ଝିଅର ମୃତ୍ୟୁକୁ ହସି ହସି ସୂଚନା ଦେଉଛନ୍ତି ପୋଲିସ। ପୋଲିସର ଏ କେମିତିକା ବ୍ୟବହାର? କୁନି ଝିଅର ଶବକୁ ଦେଖି ନଖ ଘଷି ହସୁଛନ୍ତି ପୋଲିସ ମ୍ୟାଡାମ। ଆଉ ପୋଲିସର ବ୍ୟବହାର କଣ ଏମିତି? ମନରେ ଟିକେ ନାହିଁ ଦୁଃଖ, ଠୋ ଠୋ ହୋଇ ହସୁଥିଲେ। ରାଗିଗଲେ ନୂଆ ମୁଖ୍ୟମନ୍ତ୍ରୀ, ନେଲେ ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ପଦକୁ ଆସୁ ଆସୁ ବିଜୟ ନେଇଛନ୍ତି ଆକ୍ସନ। ନଖ ଘଷି ହସୁଥିଲେ ପୋଲିସ ମ୍ୟାଡାମ। ଏ ଭିଡିଓ ଭାଇରାଲ ହେବା ପରେ ହସରେ ଲାଗୁନଥିଲା ବ୍ରେକ୍। ଏ ଭିଡିଓ ଦେଖି ରାଗିଗଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ, ଆଉ ନେଇଛନ୍ତି ବଡ଼ ଆକ୍ସନ। ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କଲେ ବିଜୟ। ମଣିଷ ପଣିଆ ଭୁଲିଗଲା କି ପୋଲିସ? ଭାଇରାଲ ହେଲା ଘୃଣ୍ୟ ଭିଡିଓ, ଯେଉଁ ଭିଡିଓ ସମସ୍ତଙ୍କୁ ଚକିତ କରିଦେଉଛି। ପୋଲିସର ବି ନାହିଁ ମାନବିକତା, ହଜି ଯାଇଛି ମଣିଷ ପଣିଆ, ଭୁଲି ଯାଇଛନ୍ତି ସେ ବି ଜଣେ ନାରୀ। ଏମାନେ ମଣିଷ ନୁହନ୍ତି, ନହେଲେ ହୁଏତ କୁନି ଝିଅର ଶବକୁ ଦେଖି ଏଭଳି ନଖ ଘଷି ହସୁନଥାନ୍ତେ। ଝିଅକୁ ପ୍ରଥମେ ଅପହରଣ କରିନିଅନ୍ତି, କୁନି ଝିଅକୁ ନର ରାକ୍ଷସ ପରି ଗଣଦୁଷ୍କର୍ମ କରିଛନ୍ତି, ଆଉ ମନ ଭରିଗଲା ପରେ କୁନି ଝିଅକୁ ଅତି ନିର୍ମମ ଭାବେ, ଅମାନୁଷିକ ଭାବେ ହତ୍ୟା କରିଦେଇଛନ୍ତି। ଏକଥା ଶୁଣିଲେ ଲୋମ ମୂଳ ଟାଙ୍କୁରି ଉଠୁଛି, ଆପଣଙ୍କ ରକ୍ତ ବି ଗରମ ହୋଇଯାଉଥିବ। ପ୍ରତିଶୋଧ ନିଆଁରେ ସମସ୍ତେ ଜଳୁଥିବା ବେଳେ ଏ ପୋଲିସ ଅଫିସର ମାନେ ହସୁଛନ୍ତି, ଝିଅର ଦୁଷ୍କର୍ମ ଖବରକୁ ହସି ହସି ଦେଉଛନ୍ତି। ଜଣେ ମହିଳା ହୋଇ ତାଙ୍କ ଭିତରେ ଟିକେ ବି ନାହିଁ ମମତା। ଗୋଟିଏ ମା ତାର ଝିଅକୁ ହରାଇ କାନ୍ଦୁଥିବା ବେଳେ ଜଣେ ମହିଳା ପୋଲିସ ଅଧିକାରୀ ମନରେ ଖୁସି, ନଖ କାମୁଡ଼ି ଠୋ ଠୋ ହୋଇ ହସୁଛନ୍ତି। ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ହୋଇ ମଧ୍ୟ ଦେଇଛନ୍ତି ନିର୍ଲଜତାର ପରିଚୟ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ତାମିଲନାଡୁ କୋଏମ୍ବାଟୁରରେ। କୁନି ଝିଅ ସହ ଯାହା ସବୁ ହେଲା, ତାଠାରୁ ଅତି ଲଜ୍ଜାଜନକ ଏହି ପୋଲିସ ମ୍ୟାଡାମଙ୍କର ଆଚରଣ। ଦୁଷ୍କର୍ମ ହତ୍ୟାର ଖବର ଶୁଣିଲା ପରେ ରକ୍ତ ଗରମ ହୋଇଯାଉଛି, କିନ୍ତୁ ଏହି ସମ୍ବେଦନଶୀଳ ଘଟଣାକୁ ଏ ପୋଲିସ ଅଧିକାରୀମାନେ ଏଭଳି ହସି ହସି ପ୍ରଫୁଲ୍ଲିତ ହୋଇ ସୂଚନା ଦେଲେ ଯେ ଯାହା ସବୁଠାରୁ ଘୃଣ୍ୟ। ତେବେ ଘଟଣାର 77 ଦିନ ପରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ। ଗୋଟିଏ ନିରୀହ ଝିଅ ସହ ଏମିତି ଘୃଣ୍ୟ କାଣ୍ଡ ଘଟିଗଲା, ହେଲେ ଏଭଳି ବ୍ୟବହାର ଯାହା ତଣ୍ଟି ଫାଡ଼ି ଚିତ୍କାର କରି କହିଲା କି ପୋଲିସ ପ୍ରଶାସନ ତାର ମଣିଷ ପଣିଆକୁ ହରାଇ ଦେଇଛି। ଗୋଟିଏ ପରିବାର ପୁରା ବର୍ବାଦ ହୋଇଗଲା, ଗୋଟିଏ ଝିଅର ଜୀବନ ନଷ୍ଟ ହୋଇଗଲା, କିନ୍ତୁ ଏ ପୋଲିସ ଅଫିସର ମାନେ 32 ଦାନ୍ତ ଦେଖାଉଛନ୍ତି, ନଖ କାମୁଡ଼ି ହସୁଛନ୍ତି, ମଣିଷ ପଣିଆ ମାନବିକତା ଭୁଲି ଯାଇଛନ୍ତି, ମୋବାଇଲ ଦେଖୁଛନ୍ତି। ଏ ହସ ନୁହେଁ, ଏ ହେଉଛି ପୋଲିସ ପ୍ରଶାସନ ମରିଯାଇଥିବାର ଆତ୍ମା। ଅପରାଧୀମାନଙ୍କୁ ଗିରଫ କରି ଜେଲରେ ପୁରାଯାଇଛି, କିନ୍ତୁ ଏଭଳି ବ୍ୟବହାର ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି। ଏ ଭିଡିଓ ଦେଖି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ସୋରେନ ନେଇଛନ୍ତି ବଡ଼ ଆକ୍ସନ। ଶବକୁ ଦେଖି ନଖ ଘଷି ଘଷି ଗାଉଥିଲେ ଗୀତ। ପୋଲିସ ମ୍ୟାଡାମଙ୍କ ଏଭଳି ଭିଡିଓ ଦେଖି ରାଗି ଯାଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ, ଆଉ ସଙ୍ଗେ ସଙ୍ଗେ ନେଇଛନ୍ତି ବଡ଼ ଆକ୍ସନ। ଆଉ ସେ ତିନି ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।